ସରିଲା ଅପେକ୍ଷା, ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପାଖରେ ନୂଆ ରାସନ କାର୍ଡ ପାଇଁ ପ୍ରାୟ 10 ଲକ୍ଷ ଆବେଦନ ପହଞ୍ଚିଛି। ସମସ୍ତ ଆବେଦନର ଯାଞ୍ଚ ଚାଲିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାସନ କାର୍ଡ ହିତାଧିକାରୀଙ୍କ ଆଧାର କାର୍ଡ ଆଧାରିତ eKYC update କରାଯାଉଛି। ଡିଲର ପଏଣ୍ଟଗୁଡ଼ିକରେ ହିତାଧିକାରୀଙ୍କ ନାଁ ଯାଞ୍ଚ କରାଯିବା ପରେ ePOS ମେସିନ୍ରେ ଟିପ ଚିହ୍ନ ଦେଇ ଆଧାର କାର୍ଡ ନମ୍ବର ସହିତ ଅପଡେଟ୍ କରାଯାଉଛି। ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ। ସେମାନଙ୍କୁ ବାଦ୍ ଦେବାକୁ eKYC ଯାଞ୍ଚ ଚାଲିଛି।
ଯେଉଁମାନେ ଆପ୍ଲାଇ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ ନୂଆ କାର୍ଡ ଦେବୁ। ଗୋଟେ ମାସ ମାନେ କ'ଣ, ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ। 10 ଲକ୍ଷ ଉପରେ ଆପ୍ଲାଇ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ଏଣେ ରାସନ କାର୍ଡ କେବେ ମିଳିବ ସେଥିପାଇଁ ଚାତକ ପରି ଚାହିଁ ରହିଛନ୍ତି ଆବେଦନକାରୀ। ଏ ହେଉଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ଗାଁର ଚନ୍ଦନ ମିତ୍ର। ଦିନ ମଜୁରିଆ ଚନ୍ଦନ ଗତ ମାର୍ଚ୍ଚ ମାସରେ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। କାର୍ଡ କେବେ ମିଳିବ ସେ ନେଇ ବ୍ଲକ ଅଫିସକୁ ଯାଇ ବାରମ୍ବାର ପଚରାପଚରି କରୁଛନ୍ତି। ଏବେ ନଭେମ୍ବରରେ କାର୍ଡ ମିଳିବା ଖବର ଶୁଣି ବେଶ୍ ଖୁସି ହୋଇଛନ୍ତି ଚନ୍ଦନ। ସେହିପରି ଭଦ୍ରକ ବାସୁଦେବପୁର ବ୍ଲକ ପୁରୁଷୋତ୍ତମପୁର ଗାଁର ପ୍ରଶାନ୍ତ କୁମାର ସାହୁ ଗତ 5 ବର୍ଷ ହେଲା ରାସନ କାର୍ଡଟିଏ ପାଇଁ ସଂଘର୍ଷ ଚଳାଇଛନ୍ତି। ବିଜେଡି ସରକାର ସମୟରେ ଧନୀମାନଙ୍କୁ କାର୍ଡ ମିଳୁଥିବା ଅଭିଯୋଗ କରି ତାଙ୍କୁ କିନ୍ତୁ ମିଳିନଥିଲା ବୋଲି କହିଛନ୍ତି।
ଆମେ ବହୁତ ଗରିବ ଲୋକ, ଆମେ ରେସନ କାର୍ଡ ନାହିଁ। ଆପ୍ଲାଏ କରିଥିଲୁ ମାର୍ଚ୍ଚ ମାସରୁ। ସରକାର କହୁଛନ୍ତି ଏଇ ହେଇଯିବ, ଏଇ ହେଇଯିବ। ବ୍ଲକ ବହୁତ ଥର ଗଲୁନି, ତେଣୁ ଆମର ରେସନ କାର୍ଡ ନାହିଁ, ଚାଉଳ ଫାଉଳ ପାଉନାହୁଁ। ଆଉ ଯଦି ସରକାର କରନ୍ତେ, ଦିଅନ୍ତେ, ତାହେଲେ ଚାଉଳ 5 କେଜି ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ରେସନ କାର୍ଡ଼ ପାଇଁ ବହୁତ ଦିନ ହେଲା ମୁଁ ଆପ୍ଲାଏ କରିନି, 5 ବର୍ଷ ପାଖାପାଖି, 4 ବର୍ଷ 5 ବର୍ଷକୁ ଉପରେ ହେଇଗଲାଣି। ଆମ ଦୁଃଖ କେହି ଶୁଣିନାହାନ୍ତି। ଆମେ ଦୌଡ଼ି ଦୌଡ଼ି ବି ଜୁତା ଫୁତା ଛିଡ଼ିଗଲାଣି। ବାସ୍ତବରେ ରେସନ କାର୍ଡ଼ ମାନେ ବହୁତ କୁଠାହାର ବାଲା ବି ଅଛି, ଗାଡ଼ି ଫାଡ଼ି ଯେଉଁମାନଙ୍କର ଅଛି ସେମାନେ ବି ପାଉଛନ୍ତି ଭଲ, ସମସ୍ତଙ୍କର ବି ଅନ୍ତୋଦୟ ଅଛି, ସମସ୍ତେ ପାଉଛନ୍ତି, କିନ୍ତୁ ଆମର ହେଇପାରୁନି।
ଆମେ ଜାଣିପାରୁନାହୁଁ ଯେ ନୂଆ କାର୍ଡ଼ କରିବେ କି ତା ଦେହରେ ଏଡ଼୍ କରିବେ, ଆମେ ବି କନଫର୍ମ ଅଛୁ। କିନ୍ତୁ ବର୍ତ୍ତମାନ ପାଇଁ ଲୋକ ବି 9 ଲକ୍ଷ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ କେଉଁ କାର୍ଡ଼ ହେବ, ଏଡ଼୍ ହେବ କି ନୂଆ କାର୍ଡ଼ ହେବ, ଏବଂ ସଠିକ୍ ଭାବରେ ଆମେ ବି ଜାଣିପାରୁନାହୁଁ।
ହିତାଧିକାରୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସେହିପରି ପରିବାରରୁ କୌଣସି ସଦସ୍ୟ ଭିନ୍ନ ହୋଇଥିଲେ ଯଦି ଆବଶ୍ୟକ ମାନଦଣ୍ଡ ପୂରଣ କରୁଥିବେ, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଜଳେଶ୍ୱରରୁ ଅଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।